ପ୍ରାୟ ସମସ୍ତଙ୍କ ଘରେ ସକାଳ ଜଳଖିଆଟା ଉପମା କରିବାକୁ ଭଲ ପାଆନ୍ତି, ଉପମା ଖାଇବାକୁ ବି ଭଲ ପାଆନ୍ତି। ଆଜି ମୁଁ ଆପଣଙ୍କୁ ପରିବା ପାଗ ଉପମା ଦେଖେଇବି, ଯେଉଁଟାକି ପରଫେକ୍ଟ ଟାଇପ୍ର ଏହାର ପ୍ରିପାରେସନ୍ ମୁଁ କରିଛି। ଦେଖିକି ଖାଇବାକୁ ଇଚ୍ଛା ଲାଗୁଛି ନା? ତେବେ ଚାଲନ୍ତୁ, କେମିତି ପରିବା ପାଗ ଉପମା କରିଛି। ଏଇଠି ଗୋଟେ ଗିନା ସୁଜି ନିଆହେଲା। ଗିନା ହଉ, ଗ୍ଲାସ୍ ହଉ, ମାପ ଗୋଟେ ନିଆହେବ। ଆକୁ ଭଜା ହେବ। ବେଶୀ ସମୟ ମୋଟେ ଭାଜିବେନି। ହାତରେ ଛୁଇଁକି ଦେଖିବେ, ଯେତେବେଳେ ହାତକୁ ଗରମ ଲାଗିଲା, ବାସ୍ ସେତିକି ଭାଜିବେ। ବେଶ 4 ମିନିଟ୍ ଖଣ୍ଡେ ଭାଜିଲେ ହେଇଯିବ। ଏବେ ରିଫାଇନ୍ ତେଲ ପଡ଼ିବ, ଟିକେ ବେଶୀ ରିଫାଇନ୍ ତେଲ ପଡ଼ିବ। ଆଳୁ ଏଠି ଛୋଟ ଛୋଟ କାଟିକିରି ଆଳୁଟାକୁ ପ୍ରଥମେ ଭଜା ହେବ, କାରଣ ଆଳୁଟା ଟିକେ ଶକ୍ତ ପରିବା। ଟିକେ ଲୁଣ ଟିକେ ପଡ଼ିବ ଆଳୁ ଅନୁସାରେ। ପକେଇକିରି ତାକୁ ଘୋଡ଼େଇ ଦିଆହେବ। ଯେଉଁ ବାଷ୍ପରେ ଆଳୁଟା ସିଝିବ, ବେଶୀ ତେଲ ଟାଣିବନି। ଆଳୁଟା ପରଫେକ୍ଟ ଟାଇପ୍ର ଅଧା ଟାଇପ୍ର ସିଝିଗଲା ପରେ ଗାଜର ପଡ଼ିବ। ଗାଜର ବି ସେମିତି ଛୋଟ ଛୋଟ ଖଣ୍ଡ କରି ଗାଜର ବି କଟା ହେବ। ଗାଜର ଆଳୁକୁ ଟିକେ ଭାଜିଦେବେ, ତାକୁ ବି ଘୋଡ଼େଇ ଦିଆହେବ। ଘୋଡ଼େଇ ଦେଲେ ସାଙ୍ଗେ ସାଙ୍ଗେ ଏଇଟା ସିଝିବ, ଉପମାଟା ବି ଶୀଘ୍ର ହେବ। ଆପଣଙ୍କ ପାଖରେ ଯଦି ଥିବ ଫୁଲକୋବି, ବିନ୍ସ, ଯାହା ଥିବ ପକାଇ ପାରିବେ। ମୋ ପାଖରେ ହେଲା ଆଳୁ, ଗାଜର ଆଉ ମଟର ଥିଲା। ଆଉ ଫୁଲକୋବି ବି ଏତେ ମାନେ ସିଜିନ୍, ସବୁ ସିଜିନ୍ ମିଳେନି ତ, ସେଥିପାଇଁ ଏଗୁଡ଼ା ତ ମିଳିଯାଏ। ଗାଜର, ଆଳୁ, ଫ୍ରୋଜେନ୍ ମଟର ଏଠି ପକାଇଦେଲି। ପକାଇକି ସବୁଗୁଡ଼ା ଭାଜିଲା ପରେ ଟିକେ ଲୁଣ ପଡ଼ିଲା। ଆଳୁ ଅନୁସାରେ ଲୁଣ ପକାଇଥିଲୁ, କିନ୍ତୁ ଆମେ ପରିବା ଅନୁସାରେ ଲୁଣ ପକାଇନୁ। ଗାଜର ମଟର ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ପଡ଼ିଲା। ପରଫେକ୍ଟରେ ଭଜା ହେଇଗଲା। ଏବେ ସବୁ କଢ଼ା ହେଇଯିବ। ଏବେ ସେଇ ତେଲରେ ବଟର ପକାଇଦେବେ 1 ଟେବୁଲ୍ ସ୍ପୁନ୍। ବଢ଼ିଆ ଲାଗେ ବଟର ବାସ୍ନାଟା। ସେଥିରେ ଜିରା ହାଫ୍ ଟି ସ୍ପୁନ୍, ସୋରିଷ ହାଫ୍ ଟି ସ୍ପୁନ୍, କଞ୍ଚା ଲଙ୍କା ରାଗ ଅନୁସାରେ ପକାଇବେ। କଞ୍ଚା ଲଙ୍କା ରାଗ ହେଲେ ଟିକେ ଭଲ ଲାଗିବ। ଟିକେ ଭାଜିଲା ପରେ ବିରି ଡାଲି ଏଇଠି 2 ଟି ସ୍ପୁନ୍ ପଡ଼ିଲା। ମୁଁ ଏଠି ବୁଟ ଟିକେ ବତୁରେଇ ଦେଇଥିଲି, ତାକୁ 2 ଟି ସ୍ପୁନ୍ ବୁଟ ଡାଲି ପକାଇଦେଲି। ଆଉ ଭୁର୍ସଙ୍ଗ ପତ୍ର ଟିକେ ବେଶୀ ପକାଇଲେ ବଢ଼ିଆ ବାସ୍ନା କରିବ। ଏଇ ଟାଇପ୍ର ବଢ଼ିଆ ଟାଇପ୍ର ଟିକେ ଭାଜି ଦିଆହେବ। ହେଙ୍ଗୁ ଏକଦମ 1/4 ଟି ସ୍ପୁନ୍ ହେଙ୍ଗୁ ପଡ଼ିବ। କାଟିକି ଗୋଟେ ବଡ଼ ପିଆଜ ଏଠି ପକାଇଛି, ନହେଲେ ଆପଣ ଦୁଇଟା ଛୋଟ ପିଆଜ ବି ପକାଇ ପାରିବେ। ଲମ୍ବା ଲମ୍ବା ସରୁ ସରୁ କାଟିଦେବେ। ପିଆଜ ଗୋଟେ ଭାଜିଦେବେ ଭଲକରି। ଏବେ ଗୋଟେ ଗିନା ସୁଜି ଥିଲା, 2 ଗିନା ଏଠି ପାଣି ପଡ଼ିବ। ଗୋଟେରେ ଦୁଇ ପଡ଼େ। ଯେବେ ଫୁଟିବାକୁ ଯେତେବେଳେ ଆରମ୍ଭ କରିବ, ଲୁଣ ପକାଇଦେବେ। ଲୁଣ ପକାଇବେ, ପାଣି ଅନୁସାରେ ଲୁଣ ପଡ଼ିବ। ଆମର ଖାଲି ପରିବାରେ ଲୁଣ ପକାଇଥିଲୁ, ଲୁଣ ଅନୁସାରେ ପାଣି ପକାଇଲେ ଫୁଟିଲା ପରେ ଲେମ୍ବୁ ଫାଳି ଚିପିଦେବେ। ଟିକେ ଖଟା ହେଲେ ବଢ଼ିଆ ଲାଗିବ ଉପମାଟା। ଆଉ ସେତେବେଳେ ଫୁଟିଲା ସମୟରେ ସୁଜିଟା ପଡ଼ିବ। ଦେଖନ୍ତୁ, ସୁଜିଟା ପକାଉଛି, କିଛି ମୁଣ୍ଡା ବି ବାନ୍ଧୁନି। ବଢ଼ିଆ ଟାଇପ୍ର ସୁଜିଟା ପଡ଼ିଲା, କାରଣ ତେଲ ବଟର ଟିକେ ଆମେ ବେଶିକି ଦେଇଥିଲୁ, ଉପମାଟା ବଢ଼ିଆ ଲାଗିବ। ଏଇ ଟାଇପ୍ର ମିଡ଼ିୟମ୍ ଫ୍ଲେମ୍ କରିଦେଇକିରି ତାପରେ ପରିବା ସବୁ ପଡ଼ିବ। ପାଣି ବି ସବୁ ଅବଜର୍ଭ କରିଦେଇଛି। ଘୋଡ଼େଇ ଦେଇକି ତାକୁ ଟିକେ ଘାଣ୍ଟି ଦେବେ ସବୁଗୁଡ଼ା। ଧନିଆ ପତ୍ର ଲାଷ୍ଟରେ ପକାଇଦେବେ। କେମିତି ଲାଗିଲା ଏଇ ଉପମାଟା? ବଢ଼ିଆ ଲାଗିବ। ଝୁରଝୁର ହେବନି କି ମେଞ୍ଚା ମେଞ୍ଚା ହେବନି, ପରଫେକ୍ଟ ହେବ ଉପମା ହେବ, ଯଦି ଆପଣ ଠିକ୍ସେ ସବୁ ଫଲୋ କରିବେ। ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଏବେ ସଜାଇବା ପାଇଁ ତଳେ ପରିବା ରଖିଦେଇକି ସୁଜି ଉପମାଟା ରଖିଦେବେ, ଦେଇକି ଓଲଟେଇ ଦେବେ। ପରଫେକ୍ଟ ଟାଇପ୍ର ଉପମା ବାହାରିକି ଆସିଲା।